ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ବସି ବସି ଯେ ଏ ସୁନ୍ଦର ଭିଡ଼ିଓରେ ମୁଁ କ'ଣ କହିବି। ଦେଖନ୍ତୁ, ଥମ୍ବନେଲରେ ଯେଇଟା ପଢ଼ିକି ଆସିଛନ୍ତି ସେଇଟା ମୁଁ କହିବି। କେମିତି ଆପଣ ଲସ୍ ଚାର୍ଟରୁ ଆପଣମାନେ ନିଜେ ନିଜେ ଆପଣଙ୍କର ଜାଣିପାରିବେ ଯେ ଏ ବର୍ଷ ଆପଣଙ୍କର ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ ଅଛି। ଆପଣ କ'ଣ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆପଣ ପ୍ରିପେୟାର ଅଛନ୍ତି ବା ଆପଣଙ୍କ ପାଇଁ ଏ ବର୍ଷ କେତେ ଅନୁକୂଳ ଅଛି, ଆଉ ଆପଣଙ୍କ ପାଇଁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ହେବ କି ହେବନି, କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଏ ବର୍ଷ ଆପଣଙ୍କର ଯୋଗ ବନୁଛି। ତ ଆସନ୍ତୁ ଦେଖିବା, ଗୋଟେ ଲସ ଚାର୍ଟରୁ ଗୋଟେ ଡେଟ୍ ଅଫ୍ ବାର୍ଥର ଉଦାହରଣ ନେବା ଓ ଏକ୍ଜାମ୍ପଲ୍ ତ ଥିଓରିରେ ଆମେ ଦେଖିବା ସେ ଡେଟ୍ ଅଫ୍ ବାର୍ଥରେ କ'ଣ କେମିତି। ତ ଆସନ୍ତୁ ଦେଖୁଛି, ଆପଣମାନଙ୍କର ବି ଡେଟ୍ ଅଫ୍ ବାର୍ଥ ହେଇପାରେ, କାହାର କାହାର କେମିତି କେମିତି ଡେଟ୍ ଅଫ୍ ବାର୍ଥ ହେଇପାରେ। ତ ଆମେ ଦେଖିବା ଲସ ଚାର୍ଟରେ କ'ଣ ଆପଣଙ୍କ ପାଇଁ ବନୁଛି, ଆପଣଙ୍କ ଚାକିରି ଯୋଗ ବନୁଛି, ଆପଣଙ୍କ ପାଇଁ ଏ ବର୍ଷ କ'ଣ କେମିତି ରହୁଛି। ଆମେ ଦେଖିବା ଯେ ଏ ବର୍ଷ ଆପଣମାନେ ବି ଯଦି ପାରିବେ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇପାରନ୍ତି। ତ ତାପରେ ଆମେ ୟାର କଣ୍ଡକ୍ଟର ନମ୍ବର, ଡ୍ରାଇଭର ନମ୍ବର ମୁଁ ଆଗରୁ କହିଥିଲି, ଡ୍ରାଇଭର ନମ୍ବର କେମିତି କାଢ଼ାଯାଏ ଆପଣମାନଙ୍କୁ କହିଥିଲି, ଆଉ କଣ୍ଡକ୍ଟର ନମ୍ବର କେମିତି କାଢ଼ାଯାଏ ଆପଣମାନଙ୍କୁ କହିଥିଲି। ଏଇ ଦୁଇଟାକୁ ମିଶିଦେବା ଆଉ ଏହାର ଟୋଟାଲ କରିଦେବା। ଆମେ ପାଇଗଲେ ପ୍ରଥମେ ଡ୍ରାଇଭର ନମ୍ବର 5, ମାନେ ୟାର ମୂଳାଙ୍କ। ଆଉ ଭାଗ୍ୟାଙ୍କ କେମିତି କାଢ଼ିବା? ଟୋଟାଲ କରିଦେବା। ଟୋଟାଲ କରିଦେବା ଦେଲେ ଯାଇକି ୟାର ଭାଗ୍ୟାଙ୍କ ପାଇଯିବା। କିନ୍ତୁ ୟାର ଟୋଟାଲ ଏଠି କରିବାନି, କାହିଁକି ନା ଆମକୁ ଏ ବର୍ଷର କାଢ଼ିବାର ଅଛି। ତ ଏଠି ଲେଖିଦେବା 2025। ଆଉ ଆମେ ୟାର ଟୋଟାଲ ଏକାଥରେ କରିଦେବା ଯେ କେତେ ବାହାରୁଛି ଦେଖିବା। 5 3 9, ତ 9 କଟିଗଲା, 5 3 8। ଓକେ, ତ ମୂଳା ଭାଗ୍ୟାଙ୍କ ବାହାରିଗଲା 8। ତ ଏଠି କ'ଣ କ'ଣ ନମ୍ବର ଗୁଡ଼ା ରହିଲା? 1 4 3 2 2 5, ଏତିକି ନମ୍ବର ୟା ଭିତରେ ଅଛି ନାଇଁ? ତ ଏ ନମ୍ବର ସବୁକୁ ଆମେ ନେଇକି ଆମ ଚାର୍ଟରେ ଆଗେ ଫିଲ୍ଅପ୍ କରିଦେବା। ତ 5 ଦୁଇଥର ଅଛି, 5 ଦୁଇଥର ଅଛି, 2 ଦୁଇଥର ଅଛି, 8 ଥରେ ଅଛି। ଓକେ, ଇଏ ହେଇଗଲା ଆପଣଙ୍କର। ତାପରେ 1, ତାପରେ ଆପଣଙ୍କର 4। ଓକେ, ଆପଣଙ୍କର ଇଏ ଫିଲ୍ଅପ୍ ହେଇଗଲା। ତାପରେ ଏଠି 3 ବି ମଧ୍ୟ ଅଛି। ତ ଚାକିରି ପାଇଁ କ'ଣ କ'ଣ ଦରକାର ଆଉ ଏଠି କ'ଣ କ'ଣ ଆସିଯାଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବେ, ଭିଡ଼ିଓରୁ ଜମା ବି ସ୍କିପ୍ କରିବେନି। କି ଯଦି ଆପଣ ଭିଡ଼ିଓକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ଯେଉଁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ପ୍ୟାରାସା। ଆଉ ଆପଣମାନେ ଭିଡ଼ିଓ ମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର କହିବା ଟିକେ ମିଷ୍ଟେକ୍ ହେଇଗଲା। ତ ଦେଖିବା ଏଠି ଆପଣମାନଙ୍କ ପାଇଁ ଏ ଚାର୍ଟ ଯେତେବେଳେ ରେଡ଼ି ହେଇଗଲା, ତ ଏଠି ଦେଖନ୍ତୁ, 2025ରେ ଏ ପିଲାର ଶନିଙ୍କ, ଏଠି ଶନିଙ୍କର ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଚାର୍ଟ, ଇଏ ହେଉଛି 4 3 8। ଇଏ ହେଉଛି ଅଙ୍କ ଗୋଟେ ଗୋଟେ, ଯାହାକୁ ଆମେ ତାର ନମ୍ବର ଅନୁସାରେ ତାକୁ ରାହୁ, କେତୁ, ଶନି ଯାହା ବି ସବୁ କହିଥାଉ। ତ ଏଠି ଏ ଚାର୍ଟରେ ବର୍ତ୍ତମାନ 438 ବହୁତ ୟାର ଯେଉଁ ଗୋଟେ ଲାଇନ୍, ଡାଇଗୋନାଲ ଲାଇନ୍ ପୂରଣ ହେଇଯାଇଛି। 258ର ଗୋଟେ, ସରି, ଏଇଟା ଗୋଟେ ଆପଣଙ୍କର ଲାଇନ୍, ଏଠି ଗୋଟେ ଆପଣଙ୍କର ଗ୍ରିଡ୍ ପୂରଣ ହେଇଛି 438 ଆଉ 258ର ଗୋଟେ ଲାଇନ୍। ୟାକୁ କୁହାଯାଏ ରାଜଯୋଗ। ୟାର 2025 ୟା ପାଇଁ ଗୋଟେ ବହୁତ ସୁନ୍ଦର ରାଜଯୋଗ ରହିବ। ୟା 2025 ବହୁତ ସୁନ୍ଦର ରାଜଯୋଗ ରହିବ, ବହୁତ ସୁନ୍ଦର ରାଜଯୋଗ ରହିବ, ରାଜଯୋଗ ରହିବ। ଗଭର୍ଣ୍ଣମେଣ୍ଟ ଚାକିରି କଥା ବି ଦେଖିବା। ୟା ପାଇଁ 2025 ବହୁତ ମାନେ ଆପଣ କହିବାକୁ ଗଲେ ଏହାର ଗୋଟେ ବହୁତ ସୁନ୍ଦର ରାଜଯୋଗ ରହିବ। କିନ୍ତୁ ମଙ୍ଗଳ, ଏଠି ମଙ୍ଗଳଙ୍କ ସଂଖ୍ୟା ଚାଲିଛି, ତ ସେଇଥିପାଇଁ ଏବେ ଏ ବର୍ଷଟା ଚାଲିଛି କ'ଣ 2025। 2025 କି ଆପଣମାନେ ଯୋଗ କରିଦିଅନ୍ତୁ। 2025 କି ଯଦି ଯୋଗ କରିଦେବା କେତେ ବାହାରୁଛି? 9। ତାହେଲେ ଏ ବର୍ଷର ମଙ୍ଗଳଙ୍କ ସଂଖ୍ୟା ଚାଲିଛି ଏହାର। ଯଦି ଏ ବର୍ଷର ସଂଖ୍ୟା ଦେଖିବା 9, ତାହେଲେ ଏଠି 9 ମଧ୍ୟ ୟାର ନାହିଁ। ଯିଏ ମଙ୍ଗଳ ୟା ଚାର୍ଟରେ ବହୁତ ୱିକ୍ ଅଛନ୍ତି। ତ ମଙ୍ଗଳ ମଧ୍ୟ ଏଠି ଯଦି ସପୋର୍ଟ କରେ, 2025 ବର୍ଷ ଯଦି ଏଠି ସପୋର୍ଟ କରେ, ତାହେଲେ ଏ ବର୍ଷ ୟା ପାଇଁ ବହୁତ ବଡ଼ ଭଲ ରହିବ। ମଙ୍ଗଳଙ୍କ ସଂଖ୍ୟା ଚାଲିଛି, କିନ୍ତୁ ଏ ଚାର୍ଟରେ ଯେହେତୁ ମଙ୍ଗଳଙ୍କ ସଂଖ୍ୟା ନ ନାହିଁ, ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣଙ୍କୁ ସୂର୍ଯ୍ୟ ଷ୍ଟ୍ରଙ୍ଗ ଦରକାର। ଆପଣଙ୍କର ଶନିଙ୍କ, ଆପଣଙ୍କ ଚାର୍ଟରେ, ଆପଣଙ୍କ ହରସ୍କୋପ୍ କୁହନ୍ତୁ କି ଲସ ଚାର୍ଟ କୁହନ୍ତୁ, ଆପଣଙ୍କର ଶନି ଆପଣଙ୍କର ଷ୍ଟ୍ରଙ୍ଗ ଥିବା ଦରକାର। ନହେଲେ ଶନି ଉଚ୍ଚ ଉଚ୍ଚ ମାନେ ଶନି ଆପଣଙ୍କର ନିଚ ହେବା କଥା ନୁହେଁ ବା ଆପଣଙ୍କୁ ଖରାପ ରେଜଲ୍ଟ ଦେବା କଥା ନୁହେଁ। ଶନି ଯଦି ଆପଣଙ୍କ ଚାର୍ଟରେ ଖରାପ ହେଇଛନ୍ତି ବା ଆପଣଙ୍କ ଚାର୍ଟରେ ଆପଣଙ୍କ ଶନି ନାହାନ୍ତି, ଏଠି 8 ଅଙ୍କ ନାହିଁ, ସେଠି ଆମେ ଶନିଙ୍କ ପାଖକୁ ଯିବାନି, ଏଠି ଅଙ୍କ ପାଖକୁ ଯିବା। ଏଠି ଆପଣଙ୍କ ଚାର୍ଟରେ 8 ଅଙ୍କ ଯଦି ଅଛି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି 8 ଅଙ୍କ ନାହିଁ ଆଉ ଏଠି 9 ଅଙ୍କ ନାହିଁ, ତାହେଲେ ଭାବନ୍ତୁ ଆପଣଙ୍କୁ ଆପଣଙ୍କ ଚାକିରି ଯୁଗ ସେତେ ହେଉନି। ତ ଏଠି ଏ ପିଲାର 1 8 ମଧ୍ୟ ହେଇଯାଉଛି, ଠିକ୍ ଅଛି, କେବଳ ନାହିଁ 9। ତ ଏ 9 ପାଇଁ ଆମେ କ'ଣ ପ୍ରତିକାର କରିପାରିବା? ଯଦି ୟା ଚାର୍ଟରେ 1 8 ଆଉ 9 ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ୟାର ଗୋଟେ ସୁନ୍ଦର ଯୁଗ ତିଆରି ହେଇଥାନ୍ତା। ଆପଣମାନେ ବି ନିଜେ ନିଜେ କାଢ଼ିକି ଜାଣିପାରିବେ ବା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଆପଣମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ ଆପଣମାନଙ୍କ ବିଷୟରେ ଜାଣିବା ପାଇଁ। ଆମର କିଛି ଚାର୍ଜେସ୍ ରହୁଛି। ଯଦି ଆପଣମାନେ ଜାଣିବେ, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ। ତ ୟାର ଏଠି ଯଦି 9 ନାହିଁ, ମଙ୍ଗଳ ଏ ବର୍ଷ ମଙ୍ଗଳ ୟାର ୱିକ୍ ଅଛି ବା ୟା ଚାର୍ଟରେ ଏ ମଙ୍ଗଳ ୟାର ସେତେ ଭଲ ପୋଜିସନରେ ନାହିଁ, ତ ୟାଙ୍କୁ କ'ଣ କରିବାକୁ ପଡ଼ିବ? ମଙ୍ଗଳଙ୍କ ପାଇଁ ମାନେ କିଛି ଉପାୟ କରିବାକୁ ପଡ଼ିବ। ମଙ୍ଗଳ କ'ଣ କରେ କି, ଯେମିତି ଆପଣଙ୍କୁ ସୂର୍ଯ୍ୟ, ଆପଣଙ୍କ ଲାଇଫରେ ସୂର୍ଯ୍ୟଙ୍କ ରହିବା ବହୁତ କମ୍ୟୁନିକେସନ୍ ସ୍କିଲିଂ ପାଇଁ, ମାନେ ବହୁତ ପ୍ରକାର ଏମିତି କାମ ପାଇଁ ଆପଣଙ୍କ ସୂର୍ଯ୍ୟଙ୍କ ସ୍ଥିତି ଠିକ୍ ରହିବା ଦରକାର। କାହିଁକି ନା ସୂର୍ଯ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବା ଗଭର୍ଣ୍ଣମେଣ୍ଟ ଲେବୁଲରେ କୌଣସି କାମ ପାଇଁ ସୂର୍ଯ୍ୟ ଆଉ ଶନିଙ୍କୁ ଦରକାର ନିଶ୍ଚିତ ଭାବରେ ହୁଏ। ତ ଦେଖିବା, ଯଦି ମଙ୍ଗଳ ଏଠି ନାହାନ୍ତି ଏ ଚାର୍ଟରେ, ତାହେଲେ କ'ଣ କରିପାରିବେ ଏ ପିଲା ଆଉ କ'ଣ କରିପାରିବନି? ମଙ୍ଗଳ ବହୁତ ଇଣ୍ଟେଲିଜେଣ୍ଟ, ଆପଣଙ୍କ ଭିତରେ ଇଣ୍ଟେଲିଜେଣ୍ଟ ଗୁଣ ବଢ଼ାଏ। ନେମ୍, ଫେମ୍, କ୍ୟାରିୟର, ଆପଣଙ୍କର ନେମ୍ ଦେବାରେ, ଆପଣଙ୍କୁ ବହୁତ ବଡ଼ ଉଚ୍ଚ ନେମ୍ ଦେବାରେ, ଫେମ୍ ଦେବାରେ ସାହାଯ୍ୟ କରେ ମଙ୍ଗଳ। ଆପଣଙ୍କର ନାଁ ପ୍ରଚାର କରିବାରେ ବା ନାଁ ଇଏ କରିବାରେ ଏ ମଙ୍ଗଳ ବହୁତ ସାହାଯ୍ୟ କରେ। ଯେହେତୁ ଏ ଚାର୍ଟରେ ମଙ୍ଗଳ କମଜୋର ଅଛନ୍ତି, ତ ଇଏ ପିଲା ସେ ମଙ୍ଗଳଙ୍କ ପାଇଁ ଘରର ସାଉଥରେ, ଘରର ସାଉଥ ଦିଗରେ କୌଣସି ଉପାୟ କରିପାରିବ। ଯେମିତି ହେଇଗଲା ଘରର ସାଉଥ ଦିଗରେ, ମାନେ ଦକ୍ଷିଣ ଦିଗରେ କବାଟରେ ଗୋଟେ ରେଡ୍ ବଲ୍ ଜଳେଇଦେବ ବା ଯଦି ପାରିବ ସେ ମଙ୍ଗଳ ପାଇଁ, ଏଇ ମଙ୍ଗଳ ପାଇଁ ଘରେ ସେ ଆଉ ଗୋଟେ କାମ କରିପାରିବ, ହନୁମାନ ଚାଳିଶାର ପାଠ ସେ ଯାଇକି କରିପାରିବ। ବା ସେ ଯଦି ପାରିବେ, ହନୁମାନ ଚାଳିଶାକୁ 5 ଥର ଯାଇ ହନୁମାନ ମନ୍ଦିରରେ 5ଟି ମଙ୍ଗଳବାର ପଢ଼ି ଦେଇ ଆସିବ, ତାର ମଙ୍ଗଳଙ୍କ ସ୍ଥିତି ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ପ୍ରତିଦିନ ଯଦି ପାରିବ, ତାହେଲେ ସିଏ କ'ଣ କରିପାରିବ କି ମାଙ୍କ ସିନ୍ଦୁର ତା ମୁଣ୍ଡରେ ନେଇପାରିବ, ତିଲକ ବା ସିନ୍ଦୁର ସେ ଟିକେ ମୁଣ୍ଡରେ ନେଇପାରିବ, ବହୁତ କାମ ଦେବ। ତାପରେ ଆସିଲା, ତାପରେ ଯଦି ଏ ଚାର୍ଟକୁ ଦେଖିବା, ଯଦି 1 8 9 ଆସିଗଲା, ଦେଖନ୍ତୁ ତା ଚାର୍ଟ କେତେ ସୁନ୍ଦର ଅଛି। ତା ଚାର୍ଟରେ 1 ବି ଅଛି, 8 ବି ଅଛି, ଖାଲି ଦରକାର 9। ଯଦି 9 ଆସିଗଲା, ତାହେଲେ ତା ଲାଇଫରେ 2025ରେ ଗୋଟେ ବହୁତ ସୁନ୍ଦର ଚାକିରି ଯୁଗ ହେଇଯିବ। ଆଉ କ'ଣ କରିବ ଉପାୟ? ସେ ତାର ମଙ୍ଗଳଙ୍କ ପାଇଁ ଆଉ ଉପାୟ କରିପାରିବ। ସେ ମଙ୍ଗଳଙ୍କ ପାଇଁ, ମଙ୍ଗଳ ଯେହେତୁ ଭୂମିପୁତ୍ର, ସେ ମାଟିରେ ପ୍ରଣାମ କରିପାରିବ ଆଉ ରେଡ୍ କରାଲ ପିନ୍ଧିପାରିବ ହାତରେ। ମଙ୍ଗଳଙ୍କ ପାଇଁ ରେଡ୍ କରାଲ ପିନ୍ଧିପାରିବ, ତା ପାଇଁ ବହୁତ ଇଫେକ୍ଟିଭ ଆଉ ବହୁତ କାମ ଦେବ, ଯାହାକି ଏ ବର୍ଷ ତାକୁ ପିନ୍ଧିବା ଦରକାର। ନହେଲେ ହାତରେ ଆପଣ ଏମିତି ନାଲି ସୂତାକୁ ବାନ୍ଧି ପାରିବେ। ଆପଣମାନେ ଦେଖୁଥିବେ, ନାଲି ସୂତାକୁ ଆପଣମାନେ ଯୋଡ଼ିକି ବାନ୍ଧି ପାରିବେ। ବା ଯଦି ପାରିବେ, ଆପଣମାନେ ଗୋଟେ କାମ କରିପାରିବେ, ନାଲି ରଙ୍ଗର ମାନେ ଗୋଟେ ଆପଣଙ୍କର ଯେମିତି ଠାକୁରଙ୍କର ନାଲି ଚୁନରିକି ଆପଣ ଆପଣଙ୍କ ପକେଟରେ ରଖିପାରିବେ, ତା ପାଇଁ ବହୁତ ଶୁଭ ହେବ। ତ ଆପଣ ବି ମଧ୍ୟ ଜାଣିପାରିବେ ଏମିତି ଭାବରେ ଆପଣଙ୍କ 2025 ଆପଣଙ୍କ ପାଇଁ କେମିତି ରହୁଛି ବା ଆପଣଙ୍କ ପାଇଁ ମୋଟାମୋଟି ଆପଣଙ୍କ ଜବ୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କର ମନି ପାଇଁ କେମିତି ରହିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିବ, ୟା ପାଖରେ ଟଙ୍କା ଏ ବର୍ଷ ଆସିବ, ଖର୍ଚ୍ଚ ହେବ, ପଇସା ପାଖରେ ଏତେ ରହିବ ନାହିଁ, ଯାହାକି ୟା ପାଇଁ ବହୁତ ପ୍ରୋବ୍ଲେମ୍ ଅଟେ। ଯିଏ ଯେତିକି ପଇସା ଆସିବ, ୟାର ଖର୍ଚ୍ଚ ହେଇଯିବ। ଇଏ କହିଥିଲା ଆପଣ, ଇଏ ହେଉଛି କହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କ ପାଇଁ। କେବଳ ଭିଡ଼ିଓଟି ଥିଲା କାହା ଉପରେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଆମେ ଜାଣିବା କେମିତି ଯେ 2025ରେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଯୁଗ ହେଉଛି ନା ହେଉନି। ଏଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆମେ ଦେଖିଲେ, 14/3/2002 ଅନୁସାରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ତ ଆମେ ଦେଖିଲେ ୟାର ସବୁ ଠିକ୍ ଅଛି, ଇଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପୁରା ପ୍ରିପାରେସନ୍ ହେଇପାରିବ। କେବଳ ୟାର ଫାୟାର ଏଲିମେଣ୍ଟ, ୟାର ଉପର, ଏଟାକୁ ୱାଟର ଏଲିମେଣ୍ଟ କୁହାଯାଏ, ଏଇଟାକୁ ଫାୟାର ଏଲିମେଣ୍ଟ କୁହାଯାଏ। ତ ୟାର ଫାୟାର ଏଲିମେଣ୍ଟ ଟିକେ କମଜୋର ଅଛି। ଫାୟାର ଏଲିମେଣ୍ଟ ଆଉ ୱାଟର ଏଲିମେଣ୍ଟକୁ ମାନେ କଣ୍ଟ୍ରୋଲ କରିବା ପାଇଁ, ଫାୟାର ଏଲିମେଣ୍ଟ ଆଉ ୱାଟର ଏଲିମେଣ୍ଟକୁ ସେ ତାର ସେମ୍ ସେମ୍ କରିବା ପାଇଁ ତାକୁ କିଛି କରିବାକୁ ପଡ଼ିବ। ଆଉ ଏଠି ମଧ୍ୟ 6 ନମ୍ବର ନାହିଁ, 3 ନମ୍ବର ଅଛି, 6 ନମ୍ବର ନାହିଁ, ଯେହେତୁ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି କରିବ। କ'ଣ କରିବ ପ୍ରୋବ୍ଲେମ୍? ତାକୁ ନେଗେଟିଭିଟି ବି କିଛି ହେଇପାରେ, ଡିମୋଟିଭ୍ କରିପାରେ, କାମରେ ଡିମୋଟିଭ୍ କରିବ, କାମରେ ତାକୁ ନିରାଶା ଆଣିଦେବ, ଆଉ ତାକୁ କାମ କରିବାକୁ ଇଚ୍ଛା ହେବନି, ତାକୁ ମାନେ ସେ ଭାବିବ ତାକୁ କିଛି ଫ୍ୟାମିଲିରୁ ସପୋର୍ଟ ମିଳିବନି, ଏମିତି ସବୁ ଘଟଣା ଘଟିପାରେ। ତ ଏ ଜାତକରେ ଆମେ ଯେଉଁ ଦେଖିଲେ, ଏ ଜାତକରେ ପ୍ରୋବ୍ଲେମ୍ 2025ରେ ଏଇ ଏଇ ହେବ। ସେ ଯଦି ମଙ୍ଗଳଙ୍କ ପାଇଁ ରିମେଡ଼ିସ୍ କରିଦିଏ, ଆଉ ଏଠି ୱାଟର ଏଲିମେଣ୍ଟ, ଏଇଟା ହେଉଛି ଆପଣଙ୍କର ୱାଟର ଏଲିମେଣ୍ଟ। ୱାଟର ଏଲିମେଣ୍ଟ ଏଠି ସେ ଏଠି ୱାଟର ଏଲିମେଣ୍ଟକୁ ଟିକେ ବାଲାନ୍ସ କରିଦିଏ, ଆଉ ଏଠି ଆପଣଙ୍କର ଫାୟାର ଏଲିମେଣ୍ଟକୁ ବାଲାନ୍ସ କରିଦିଏ, ତାକୁ ବହୁତ ଏନର୍ଜି ଲୋ ଲାଗିବ। ତାକୁ ଟିକେ ଥଣ୍ଡାର ମାନେ ତାଙ୍କୁ ଯେମିତି ତା ମାନେ ତା ଦେହରେ ଟିକେ କ'ଣ ରହିବ କି ତାକୁ ଯେମିତି ତା ଦେହରେ ଯେମିତି ଆଜମା ପ୍ରୋବ୍ଲେମ୍ ବା ତା ଛାତି ଯେମିତି ଥଣ୍ଡା, କଫ, କାଶ ଏଗୁଡ଼ିକ ସବୁ ରହିବ ତାକୁ। ଆଉ ତାକୁ ନିଜ ମାନେ ତାକୁ ଅତ୍ୟଧିକ ଅଳସ ଲାଗିବ, ତାକୁ ଅଳସ ଲାଗିବ। ତ ସେଥିପାଇଁ ତାକୁ ଫାୟାର ଏଲିମେଣ୍ଟ ଉପରେ କାମ କରିବାକୁ ପଡ଼ିବ, ତା ଭିତରେ ଅଗ୍ନି ତତ୍ତ୍ୱକୁ। ହଁ ଆଜ୍ଞା, ଆମ ଭିତରେ ଯଦି ପଞ୍ଚତତ୍ତ୍ୱର ଅନବାଲାନ୍ସ ହୁଏ, ତାହେଲେ ଆମ ଜୀବନ ସେତେ ସୁଖମୟ ହୁଏନି। ପଞ୍ଚତତ୍ତ୍ୱ ଆମ ଭିତରେ, ଆମ ଶରୀର ପଞ୍ଚତତ୍ତ୍ୱକୁ ନେଇ ଗଠିତ। ଯେହେତୁ ଆମ ଦେହ ପଞ୍ଚତତ୍ତ୍ୱକୁ ନେଇ ଗଠିତ, ସେଇଥିପାଇଁ ଏଠି ଏଇ ଯେଉଁ 9 ପାଇଁ ୟାକୁ ଫାୟାର ଏଲିମେଣ୍ଟ ମଧ୍ୟ ଠିକ୍ କରିବାକୁ ପଡ଼ିବ। ମଙ୍ଗଳଙ୍କ ପାଇଁ ଏହା ପାଇଁ ଏ ନିଜକୁ ଖରାରେ ଛିଡ଼ା ହେବା, କିଛି ସମୟ ନିଜକୁ ଖରାରେ ରଖିବା, ଖରାକୁ ବାହାରି ଯିବା, ଆଉ ମଙ୍ଗଳଙ୍କ ପାଇଁ କିଛି ଭଲ ଭଲ ଉପାୟ ଯଦି କରେ, ଏ ଜାତକ ନିହାତି ଭାବରେ ତାର ପରିଶ୍ରମ ଅନୁଯାୟୀ ଏ ଚାକିରି ପାଇଯିବ। ହଁ ଆଜ୍ଞା, ତ ଇଏ ଥିଲା 2025ର ଏ ଜାତକ ପାଇଁ ପ୍ରିଡ଼ିକ୍ସନ୍, ଯିଏକି ଏ ଜାଣିପାରିବ ଯେ ମୋ ପାଇଁ କ'ଣ କରିବାକୁ ପଡ଼ିବ, କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ରହିଲା ଏଠି ୱାଟର ଏଲିମେଣ୍ଟ। ୱାଟର ଏଲିମେଣ୍ଟର 8, 1, 6, ଏଠି 6 ସଂଖ୍ୟା ନାହିଁ। ଯେହେତୁ 6 ସଂଖ୍ୟା ନାହିଁ, କିଛି ନେଗେଟିଭ୍ ରେଜଲ୍ଟ ତ ଦେଇପାରିବାର ସମ୍ଭାବନା ଥିଲା, କିନ୍ତୁ ଯେହେତୁ ଏଠି ୱାଟର ଏଲିମେଣ୍ଟର 6 ନାହିଁ, ଇଏ ଗୋଟେ କାମ କରିପାରିବ। ଇଏ କ'ଣ କରିପାରିବ କି ମାଛମାନଙ୍କୁ ଯଦି ପାରିବ ଖାଇବା ଦେଇପାରିବ, ଚଢ଼େଇମାନଙ୍କୁ ଦାନା ଦେଇପାରିବ। ଶୁକ୍ରବାର ଦିନ ମାନେ ମାଛମାନଙ୍କୁ ଖାଇବାକୁ, ୱାଟର ଏଲିମେଣ୍ଟ ଯଦି ଆପଣଙ୍କର କମଜୋର ଅଛି, ତ ୱାଟର ଏଲିମେଣ୍ଟ ପାଇଁ ଆପଣ ମାଛକୁ ଖାଇବା ଦେଇପାରିବେ। ମାଛମାନଙ୍କୁ ପ୍ରତିଦିନ ସକାଳେ ମାଛମାନଙ୍କୁ କିଛି ଗଡ଼ିଆ ପୋଖରୀରେ ମାଛମାନଙ୍କୁ ଦେଇପାରିବେ, ଯାହାଫଳରେ ଆପଣଙ୍କର ୱାଟର ଲେବୁଲ, ଜଳତତ୍ତ୍ୱ ଦେହରେ ଆପଣଙ୍କର ଠିକ୍ ରହିବ। ମାଛମାନଙ୍କ ପାଇଁ ଆପଣଙ୍କ ଘରର ଯେମିତି ହେଇଗଲା କି ଆପଣଙ୍କର ନର୍ଥ 6 ନମ୍ବର, ଆପଣଙ୍କର ନର୍ଥ ୱେଷ୍ଟରେ ନହେଲେ ଆପଣଙ୍କର ସାଉଥ ୱେଷ୍ଟରେ, ଆପଣଙ୍କର ସରି, ଆପଣ ଯଦି ପାରିବେ ତାହେଲେ ଆପଣଙ୍କର ଦକ୍ଷିଣ ଆଉ ପୂର୍ବ, ଦକ୍ଷିଣ ଆଉ ଆପଣଙ୍କର ପଶ୍ଚିମରେ କିଛି ଏମିତି କିଛି କରିପାରିବେ, ଯେମିତି ୱାଟରରେ କୌଣସି ଆପଣ ରଖିପାରିବେ, ଯେମିତି ଦକ୍ଷିଣ ପୂର୍ବ, ଆପଣଙ୍କର ଦକ୍ଷିଣ ପଶ୍ଚିମରେ କିଛି ଆପଣ ଏମିତି ମାଛକୁ ଖାଇବା ଦେବା ପାଇଁ, ଯେମିତି ଛୋଟ ମାଛକୁ ଖାଇବା ଦେବା ପାଇଁ ପୋଖରୀ ବା ପୋଖରୀରେ ଦେଇପାରିବେ, ଯାହା ବି ହଉ। ଆପଣ ଘରେ ଯଦି ଆପଣ ରଖୁଛନ୍ତି ଛୋଟ ମାଛର ଯେଉଁ କୁହନ୍ତି ମାଛ ମାନେ ତା ଭିତରେ ବୁଲନ୍ତି, ସେସବୁ ରଖିକି ସେଥିରେ ମାଛ ଦାନା ମାଛକୁ ଖାଇବା ଦେଇପାରିବେ, ତ ତା ପାଇଁ ମଧ୍ୟ ପଜିଟିଭ୍ ଇଫେକ୍ଟ। ଆପଣ ଯଦି ପାଣିର ଯଦି ଗୋଟେ କଳସୀ ସେଠି ଯଦି ରଖନ୍ତି, ତାହେଲେ ୱାଟର ଏଲିମେଣ୍ଟର ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଦେଖାଯିବ। ତ ଇଏ ଥିଲା ଆପଣଙ୍କର ୱାଟର ଏଲିମେଣ୍ଟ ଆଉ ଫାୟାର ଏଲିମେଣ୍ଟ ମଧ୍ୟ ବାଲାନ୍ସ ରହିବ ଦେଲେ ଯାଇକି ଇଏ ଦେହରେ ବାଲାନ୍ସ ରହିଲେ ଆପଣଙ୍କ ପାଖକୁ ରୋଗ ମଧ୍ୟ କମ୍ ଆସିବ, ଆପଣଙ୍କ ଦେହ ମଧ୍ୟ ସୁସ୍ଥ ରହିବ, ଆଉ ଆପଣ ଠିକ୍ ଭାବରେ ଯାଇକି ଆପଣଙ୍କ ଚାକିରି ହଉ କି ଜବ୍ ହଉ, କ୍ୟାରିୟରରେ ଆପଣ ବହୁତ ବଡ଼ ଭଲ ଜାଗାକୁ ପହଞ୍ଚି ପାରିବେ। ତ ଇଏ ଥିଲା ତା ଇଏ ଡେଟ୍ ଅଫ୍ ବାର୍ଥ ଅନୁସାରେ। ଯଦି ଆପଣମାନେ ବି ଆପଣମାନଙ୍କର ଜାଣିବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଅପ୍ କରିପାରନ୍ତି, ନହେଲେ ଆପଣମାନେ ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ଆପଣମାନଙ୍କର କାଢ଼ିକି ଦେଖନ୍ତୁ, ଆପଣମାନଙ୍କର କ'ଣ 2025ରେ ଗଭର୍ଣ୍ଣମେଣ୍ଟ ଚାକିରିର ଯୁଗ ବନୁଛି ତ ହଁ କି ନା, ମୋତେ କମେଣ୍ଟ କରିବେ। ଯଦି ଆପଣମାନେ ଯଦି ଜାଣିପାରିଛନ୍ତି ବା କେଉଁଟା ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଜୟ ମାତାରାନୀ।